ଯେଉଁମାନେ ଭିଡ଼ିଓରେ ଚିହ୍ନଟ କଲା ପୋଲିସ, ସେମାନଙ୍କୁ ତ ଗିରଫ କରାହେଉଛି। ଆପଣଙ୍କ ଦାବି ମୁତାବକ ସେମାନଙ୍କୁ ଗିରଫ କରାହେଉଛି, କୋର୍ଟ ଚାଲାଣ କରାଯିବ।
ସାମ୍ନା ପଟେ ଆଣିଲେନି, ଭିତର ପଟେ କାହିଁକି ଲୁଚେଇକି ଆଣିଲେ କ'ଣ ପାଇଁକି? ଆମେ ସେଇଥିପାଇଁ
ସୌମ୍ୟରଞ୍ଜନଙ୍କ ଭଳିଆ ଗୋଟେ ପୁନରାବୃତ୍ତି ଘଟଣା ଚାହୁଁଛନ୍ତି?
ଚାହିଁବୁ କେମିତି? ଆମର ଗୋଟେ ପିଲା ମରିଗଲେ, ଆଉ ଗୋଟେ ପିଲା ଭିତରେ ଅଛି, ତମେ ଲୁଚେଇକି କ'ଣ ପାଇଁ ନେବ ଅଭିଯୁକ୍ତକୁ?
ଗୋଟେ ଗିରଫର ହେବା ପାଇଁ ଗୋଟେ ପ୍ରକ୍ରିୟା ଅଛି, ହସ୍ପିଟାଲକୁ ନେବେ। ଆପଣ ଭାବୁଛନ୍ତି ତାଙ୍କୁ ଛାଡ଼ି?
ନା, ହସ୍ପିଟାଲକୁ ନେବ ବୋଲିକି ତାପରେ ଲୁଚେଇ କାହିଁ ନେବେ?
ଗଲା ଲୋକ ତ ଘେରିଗଲେ, ତାଙ୍କୁ ତ ମାଡ଼ାମାଡ଼ି କି ମରାମରି କିଛି କରିନାହାନ୍ତି। ଅସୁବିଧା କୋଉଟା ତମ ପାଇଁ? ଆପଣ କାହିଁ ଆମକୁ ଧକ୍କା ମାରିଲେ?
ବାଡ଼େଇବ କାହିଁକି ବାପାକୁ, ତା ପୁଅର ଯୋଉ ସୌମ୍ୟ ବାପାକୁ ବେଶୀ ବାଡ଼େଇବା ଦ୍ୱାରା ଆମେ ରଖିଲୁ ସବୁ।
କ'ଣ ପାଇଁ ସାର୍ ତାଙ୍କୁ ଧକ୍କା ମାରିକି ନେଲେ? ଓ ତାଙ୍କ ପୁଅ ମାରିବ ବି ତାଙ୍କୁ ତମେ
ସାର୍ ଧକ୍କା ମାରିଲେ ତାଙ୍କୁ, ଆମକୁ ଧକ୍କା ମାରିଲେ, ବାଡ଼େଇଲେ। କି 11ଟା ବେଳଠୁ ଆସି ବଇଛୁ, କ'ଣ ଏଇ ନ୍ୟାୟ ପାଇବୁ?
ଅମାନୁଷିକ କଥା।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ପ୍ରଥମେ ସେ ଝିଅ ଦୁଇଟା ଆରେଷ୍ଟ ହେବା ଦରକାର, ଆଉ ତାପରେ ଯେଉଁ 40 ଜଣ କି 50 ଜଣ ଭିଡ଼ିଓରେ ଦେଖାଯାଉଛି ସେମାନେ ହୁଅନ୍ତୁ। ଆଗେ ଆମର ପ୍ରଥମେ ସେ ଝିଅ ଦୁଇଟା ଦରକାର। ଯେଉଁ ଝିଅ ଦିହିଙ୍କ ସକାଶେ ଆଜି ତୁମୁଳ ଯୁଦ୍ଧ ହେଇଛି ବା ଗୋଟେ ତା ସକାଶେ ଗୋଟେ ଲୋକ ଜୀବନ ଯାଇଛି, ଆମର ଆଗେ ଦରକାର। ସେ କେଉଁଠି ଟର୍ଚର ହେଇଛି, କ'ଣ ହେଇଛି, ସେଇଟାକୁ ଆମେ ଦେଖିବାକୁ ଚାହୁଁଛୁ।
ଝିଅ ତ ପ୍ରଥମେ ଡାକିଲେ 112କୁ, ଝିଅ ଆସି ଦେଇଛନ୍ତି, ଝିଅ ରେକର୍ଡ କରାଯାଇଛି।
ତାହେଲେ ଆପଣ ଜାଣୁଛନ୍ତି ସେ ଧର୍ଷିତା ମାନେ ରେପ୍ କର, ତାହେଲେ ଲୋକଟା କାହିଁ ଆଇନ ନାହିଁ? ଆଇନ ନାହିଁ, ତାକୁ ରଖିଥାନ୍ତ, ବାନ୍ଧିଥାନ୍ତ, ପୋଲିସ ବାଲାଙ୍କୁ ଡାକି ତାକୁ ହେଫାଜତ।
ଯେଉଁମାନେ ପିଟିଛନ୍ତି, ଆଇନ ହାତକୁ ନେଇଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏଭଳି ଜଙ୍ଗଲ ରାଜ ଏଭଳି ହେବା ଉଚିତ ନୁହେଁ।
2ଟା 3ଟା ବେଳୁ ଆମେ ଆସିଲୁ, ଗ୍ରାମବାସୀର ପ୍ରାୟ 100 ଲୋକ ଆସିଛୁ। ଆମେ ପୋଲିସ ବାଲାଙ୍କ ବ୍ୟବହାର ଖରାପ କରୁଛୁ ନା କାହାକୁ କିଛି ନା ହୋ ହାଲା, ଏ ଥାନାରେ ଆମେ ହୋ ହାଲା କରୁଛୁ। ତା ମାନେ ଆମକୁ କାହିଁକି ଧକ୍କା ମାରିକି ତାଙ୍କ ପୁଅର ବାପାକୁ, ସୌମ୍ୟ ବାପାକୁ କାହିଁକି ଧକ୍କା ମାରିଲେ ସାର୍?
ଆପଣ ପୋଲିସ, ଆପଣ ତ ଏଇଟା ଦୁଃଖର କଥା। ଗୋଟେ ଲୋକ ଆଇନ ହାତକୁ ନେଇକି ପିଟି ପିଟି ମାରିଦେବାଟା ଗୋଟେ ଦୁଃଖର କଥା। ଆପଣ ପୋଲିସ ଆପଣଙ୍କ କହିବା ମୁତାବକ, ଆପଣ ଦାବି ମୁତାବକ 4 ଜଣଙ୍କୁ ଉଠେଇକି ଆଣିଛନ୍ତି। ଆହୁରି ରାତି ସାରା ଚିହ୍ନଟ, ସେ ଗାଁ ଅଞ୍ଚଳ ପୁରୁଷ ଶୂନ୍ୟ ହେଇଗଲେଣି। ପୋଲିସ ସେ ଗାଁରେ ମୁତୟନ ଅଛନ୍ତି, ସେମାନଙ୍କୁ ଗିରଫ କରାହେବ। ଗିରଫ କରିବା ଗୋଟେ ପ୍ରକ୍ରିୟା ଅଛି, ହସ୍ପିଟାଲକୁ ନେବେ। ଆପଣମାନେ ତ ପୋଲିସ ସହିତ ଝଗଡ଼ା କରୁଛନ୍ତି। ଆଉ ଗୋଟେ ସୌମ୍ୟରଞ୍ଜନଙ୍କ ପ୍ରତିକ୍ରିୟା ଚାହୁଁଛ, ମାନେ ପୁନରାବୃତ୍ତି ଚାହୁଁଛନ୍ତି କି?
ନାଇଁ, ସେଇଟା ନୁହଁ। ଯେହେତୁ ମୋର ସିଏ ଭଣଜା, ଆମ ଗାଁର ସବୁ ଲୋକଙ୍କର କୌଣସି ନା କୌଣସି ସମ୍ପର୍କରେ ସିଏ ଜଡ଼ିତ ନା ନାଇଁ? ହଁ, ପୁତୁରା ହେଇପାରେ, ଜଡ଼ିତ। ସପୋଜ ସେଇ ଯେଉଁ ପିଲାଟି ମରିଛି, ସିଏ ଆପଣଙ୍କର ସମ୍ପର୍କୀୟ ହେଇଥାନ୍ତା, ଆଉ ଯେଉଁମାନେ ମାରିଛନ୍ତି ସେ ଆପଣଙ୍କ ଆଗରେ ଯାଇଥାନ୍ତେ। ଆପଣଙ୍କର ତ ରକ୍ତ ମାଂସ ଶରୀର ନା, ନିଶ୍ଚିନ୍ତ ମନରେ କିଛି ଆସିବ, ଆଘାତ ଆସିବ ନା ଆସିବନି? ଯେତେବେଳେ ଲୋକମାନେ ଦେଖୁଛନ୍ତି ଯେ ଏଇ 4 ଜଣ ପୋଲିସ ଏଇ 4 ଜଣକୁ ଆଣିଛନ୍ତି, ମାନେ ଏଇ 4 ଜଣ ଆମ ପୁଅ ହଉ କି ପୁତୁରା ହଉ ତାକୁ ମାରିଛନ୍ତି, ମନ ସମ୍ଭାଳି ହେବ?
ଆପଣଙ୍କର ଦାବିଟା କ'ଣ? ଗିରଫ ହେବା, ସେମାନେ ଗିରଫ ହୁଅନ୍ତୁ।
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ।
ଗିରଫ କରାହଉଛି, ଅଟକଉଛନ୍ତି ଆପଣ ପୁଣି?
ଅଟକଉନୁ ଆଜ୍ଞା। ଗୋଟେ ଦେଖିଲା ପରେ ମନରେ ନିଶ୍ଚିନ୍ତ ଗୋଟେ ରାଗ ଉଙ୍କି ମାରିବ ଏବଂ ଯେଉଁମାନେ 20 25 ବର୍ଷ 30 ବର୍ଷ ଭୁସ୍କିନ ଗାଡ଼ି ପାଖକୁ ପଳେଇଛନ୍ତି, କିଛି ବି ଗାଳି ଗୁଲଜ କରିଦେଇଛନ୍ତି। ଯେଉଁଦିନ ପୋଲିସ ବାଲାକୁ କେହି ହାତ ଉଠେଇ ନାହାନ୍ତି, ଗାଡ଼ି କି ଅଟକେଇ ଦେଇଛନ୍ତି, ଯାହାଦ୍ୱାରା କି ପୋଲିସ ଧକ୍କା ଫକା ମାରିକି ଆମର ବହୁତ ପିଲାଙ୍କୁ, ମୋ ଯିଏ ତାଙ୍କ ପୁଅ ମରିଛି।